ସୁପରଫାଷ୍ଟ ନ୍ୟୁଜ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। ନେହେରୁ ଯୁବକ କେନ୍ଦ୍ର ଦ୍ୱାରା ବୃକ୍ଷରୋପଣ କରୋନା ସଚେତନତା କାର୍ଯ୍ୟକ୍ରମ। ବୃକ୍ଷ ଅଟେ ପରା ଆମ ଜୀବନ, ସମସ୍ତେ କରିବା ଆସ ବୃକ୍ଷରୋପଣ। ବୃକ୍ଷ ରହିଲେ ଶରୀର, ମନ ଏବଂ ଆତ୍ମା ସୁସ୍ଥ ରହେ ଏବଂ ତା ସହିତ ଏକ ସୁନ୍ଦର ସମାଜ ମଧ୍ୟ ଗଠିତ ହୋଇଥାଏ। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ବଡଧାରପୁର ଗ୍ରାମରେ ପ୍ରଥମ ପର୍ଯ୍ୟାୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହିତ କରୋନା ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଭାରତ ସରକାରଙ୍କ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରଣାଳୟ, ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ଆନୁକୂଲ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଆମେ ଜାଣିଥିଲୁ ଯେ ଜଳ ହିଁ ଜୀବନ, ଏବେ ତା ସାଙ୍ଗକୁ ବୃକ୍ଷ ହିଁ ଜୀବନ କୁହାଯାଇଛି। ତେଣୁ ଗୋଟିଏ ବୃକ୍ଷ ଗୋଟିଏ ଜୀବନର ଦ୍ୱାହି ଦେଇ ଆମ୍ଭେ ବୃକ୍ଷରୋପଣ କରିବା ଉଚିତ। ବୃକ୍ଷ ନ ରହିଲେ ପ୍ରାଣୀ ମୁହୂର୍ତ୍ତେ ବଞ୍ଚିପାରିବ ନାହିଁ। ବାୟୁରେ ମିଶିଥିବା ଅମ୍ଳଜାନ ଆମେ ଶ୍ୱାସକ୍ରିୟା ଦ୍ୱାରା ଦେହ ଭିତରକୁ ନେଇ ବଞ୍ଚି ରହୁ। ଏହି ଅମ୍ଳଜାନ ବୃକ୍ଷ ହିଁ ତିଆରି କରେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ଲୋକସଭା ସାଂସଦ ବସନ୍ତ କୁମାର ପଣ୍ଡା, ବିଜେପି, ସମ୍ମାନିତ ଅତିଥି ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡିର ଯୁବ ସଂଯୋଜକ ପ୍ରସନ୍ନ କୁମାର ମେହେର, ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଂଯୋଜକ ଅନିରୁଦ୍ଧ ପ୍ରଧାନ ଯୋଗ ଦେଇଥିଲେ। ସ୍ଥାନୀୟ ସରପଞ୍ଚ, ବଡଧାରପୁର ଯୁବକ ସଂଘର ସଭାପତି ନେପାଳ ଚନ୍ଦ୍ର ବିଶ୍ୱାଳ, ସମ୍ପାଦକ ସତ୍ୟ ମାଝୀ, ବଡଧାରପୁର ମହିଳା ମଣ୍ଡଳର ସଭାନେତ୍ରୀ ମାନସୀ ଭାଟି, ସମ୍ପାଦିକା ଉର୍ବଶୀ ଭାଟି ଏବଂ ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ଟିକୁ ନେହେରୁ ଯୁବକେନ୍ଦ୍ର କଳାହାଣ୍ଡିର ଜାତୀୟ ଯୁବ ସ୍ୱେଚ୍ଛାସେବୀ ମିଳନ କୁମାର ଭୋଇ, ପୂର୍ବତନ ଜାତୀୟ ଯୁବ ସ୍ୱେଚ୍ଛାସେବୀ ହେମସାଗର ସାହୁ ଏବଂ ଯୁବ ସମାଜସେବୀ ଶୁଭ୍ରାଂଶୁ ଶେଖର ସାହୁ ପରିଚାଳନା କରିଥିଲେ।
ଚିଫ୍ ଗେଷ୍ଟ ଶ୍ରୀଯୁକ୍ତ ବସନ୍ତ କୁମାର ପଣ୍ଡା, ମାନ୍ୟବର ସାଂସଦ କଳାହାଣ୍ଡି, ଆଉ ସମସ୍ତ ଅନିରୁଦ୍ଧ ପ୍ରଧାନ ସାର୍, ଆଉ ମୋ ଯେଉଁ ପ୍ରେସିଡେଣ୍ଟ ବଡ଼ଧରପୁର ଯୁବକ ସଂଘର ନେପାଳ ଚନ୍ଦ୍ର ବିଶ୍ୱାଳ, ଆଉ ୟୁଥ୍ କ୍ଲବର ଯେଉଁ ମହିଳା ମଣ୍ଡଳର ସବୁ ମେମ୍ବର, ଆମ ୟୁଥ୍ କ୍ଲବର ସବୁ ମେମ୍ବର, ଆମ ଭଲେଣ୍ଟିୟର, ଏକ୍ସ ଭଲେଣ୍ଟିୟର, ସମସ୍ତେ ଉପସ୍ଥିତ ଯାହା ଅଛନ୍ତି, ସମସ୍ତଙ୍କୁ ସ୍ୱାଗତ। ଆଜି ସଭା ଯେଉଁ ଆମର ପ୍ଲାଣ୍ଟେସନ ପ୍ରୋଗ୍ରାମ କରାହେଉଛି, ଏଇଟା ଦୁଇଟା ଆମର ଲକ୍ଷ୍ୟ ଅଛି। ଗୋଟେ ହେଉଛି ଏଇଥିରୁ ଆମେ କରୋନା ଯେଉଁ କରୋନା ୱାରିୟର୍ସ ଯେଉଁ ଅଛନ୍ତି, ତାଙ୍କୁ ଆମେ ଯେଉଁ ବୃକ୍ଷରୋପଣ କରିକି ସେ ବୃକ୍ଷକୁ ଆମେ ବଞ୍ଚେଇକି ତାଙ୍କ ପାଇଁ ଏଇଟା ଗୋଟେ ଆମେ ଗିଫ୍ଟ, ତାଙ୍କ ପାଇଁ ଏଇଟା ଗୋଟେ ଗିଫ୍ଟ ହବ। ଯେମିତି ଅଛନ୍ତି ଏବେ ଜୀବନ ସହିତ ଲଢ଼େଇ କରିକି ଆମର ଯେଉଁ ଅଛନ୍ତି ଡକ୍ଟର, ନର୍ସ, ସଫେଇ କର୍ମଚାରୀ, ପୋଲିସ, ତାଙ୍କ ପାଇଁ ଏଇ ପ୍ଲାଣ୍ଟେସନଟା।
ଉପସ୍ଥିତ ଥିବା ସରପଞ୍ଚ, ସମିତି ମେମ୍ବର, ଯୁବକ ସଂଘର ସଭାପତି, ମହିଳା ମଣ୍ଡଳର ସମସ୍ତ ସଦସ୍ୟ, ଯୁବକ ଭାଇମାନେ, ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ ଗଣ୍ୟମାନ୍ୟ ବରେଣ୍ୟ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ସାଦର ନମସ୍କାର, ଜୁହାର କରୁଛି। ପୂଜା କଲୁ ନା, ଫୁଲମାଲା ଦେଲୁ ନା? କାହାର ଫଟୋ ଏଇଟା? ହେଁ, ସ୍ୱାମୀ ବିବେକାନନ୍ଦ ଇଏ କହୁଥିଲେ, ନର ସେବା ନାରାୟଣ ସେବା। ଆମେ ଯଦି ଲୋକଙ୍କର ସେବା ନାଇଁ କରବା, ତାହେଲେ ଆମର ମଣିଷ ଜୀବନ ବ୍ୟର୍ଥ ହେ, ବେକାର। ଆଉ ସମାଜରେ ସେବା କରବାର ଗୁଣ ଭଲେଣ୍ଟିୟର ହିସାବରେ ଆମର ଭିତରେ ଆସୁ। ତେଣୁ ନେହେରୁ ଯୁବ କେନ୍ଦ୍ର ବିରାଟ ସଂସ୍ଥାନଟେ ସାରା ଦେଶରେ ଚାଲିଛି। ତାଙ୍କର ପ୍ରେରଣାରେ ଯୁବକମାନେ, ଭଉଣୀମାନେ, ଫେର ଅଙ୍ଗନବାଡ଼ିର ପ୍ରେରଣାରେ, ଫେର ଡିଏସ୍ଡବ୍ଲ୍ୟୁର ପ୍ରେରଣାରେ, ସିଡିପିଓର ପ୍ରେରଣାରେ ଏସ୍ଏଚଜି ଗ୍ରୁପ ମାନେ ବନୁଛି।
ସୁପରଫାଷ୍ଟ ନ୍ୟୁଜ୍, ଭବାନୀପାଟଣା, ନର୍ଲାରୁ ମିଲନ ଭାଇଙ୍କ ରିପୋର୍ଟ।